କୋଭିଡ-19 ଯାହା ନାଁ ଶୁଣିଲେ ଲୋକଙ୍କ ଛାତିରେ ଛନକା ପଶିବା ସହ ମନେ ପଡ଼େ ବିଗତ କିଛି ବର୍ଷର କଥା, ଯାହାକି କୋଭିଡ ମହାମାରୀରେ ପୁରା ବିଶ୍ୱରେ ଲାଗିଥିଲା ଲକଡାଉନ। ପୁଣି ଚାଇନାରୁ ଆଉ ଏକ ଭାଇରସ ଭାରତ ପହଞ୍ଚିବା ପରେ ଲୋକଙ୍କ ମନରେ ପୁଣି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଫେରିବ କି ପୁଣି ଲକଡାଉନ? ଯାହା ଏବେ ସୋସିଆଲ ମିଡିଆରେ ବି ଟ୍ରେଣ୍ଡ ହେବାରେ ଲାଗିଛି। ତେବେ କୋଭିଡ ମହାମାରୀ ପାଇଁ ସମଗ୍ର ବିଶ୍ୱ ଦୀର୍ଘ ଦିନ ଧରି ବନ୍ଦ ହୋଇଯିବା ଫଳରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ଘଟି ଆସିଥିଲା କଳା ବାଦଲ। 4 ବର୍ଷ ପରେ ବି ସେହି ମହାମାରୀକୁ ଲୋକେ ଭୁଲି ନଥିବା ବେଳେ ପୁଣି ଲୋକଙ୍କୁ ଡରାଇଲାଣି ଚାଇନାରୁ ଭାରତକୁ ଆସିଥିବା ଆଉ ଏକ ଭାଇରସ HMPV। ଏପର୍ଯ୍ୟନ୍ତ ଦେଶରେ ଚାରୋଟି ରାଜ୍ୟର 7 ଜଣ ଚିହ୍ନଟ ହେବାର ଘଟଣା ସାମ୍ନାକୁ ଆସିଛି। ଭାରତରେ HMPV ଭାଇରସ ଚିହ୍ନଟ ହେବା ପରେ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହେଲାଣି, ପୁଣି ଲୋକଙ୍କୁ ଡର ଲାଗିଲାଣି। ତେବେ ଆମ ଓଡ଼ିଶାରେ HMPV ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତେଣୁ କେହି ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଉଛି। ଭାରତ ସରକାରଙ୍କ ଯାହା ଗାଇଡଲାଇନ ଆସିବ ତାହା ରାଜ୍ୟରେ ପାଳନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି।